ପୁଣି ବାହାସ୍ଫୋଟ, ପୁଣି ଆବାସ ଘର ପ୍ରତିଶ୍ରୁତି ଭେଳିକି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ଗତକାଲି ନିଜ ବିଭାଗର କାର୍ଯ୍ୟ ସମୀକ୍ଷା ଅବସରରେ କହିଛନ୍ତି, ଖୁବ୍ ଶୀଘ୍ର 9 ଲକ୍ଷ ଆବାସ ରାଜ୍ୟରେ ବଣ୍ଟାଯିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ହିତାଧିକାରୀ ଚୟନ ତ୍ରୁଟି ସମ୍ପର୍କରେ ଗ୍ରାଉଣ୍ଡରୁ ଆସିଥିବା ଆପତ୍ତି ଅଭିଯୋଗର ତର୍ଜମା ସରିଛି। 6722 ପଞ୍ଚାୟତ ଦେଇଥିବା ସେମାନଙ୍କ ଚୂଡ଼ାନ୍ତ ହିତାଧିକାରୀ ତାଲିକା ଅନୁମୋଦନ ପାଇସାରିଛି। ଖୁବ୍ ଶୀଘ୍ର ଆବାସ ଯୋଗାଇ ଦିଆଯିବ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଏଭଳି ଅସ୍ପଷ୍ଟ ଘର ଆବଣ୍ଟନ ସମୟକୁ ନିଶାନା କରିବା ସହ ବିଜେପି କହିଛି, ଗତ ଜାନୁଆରୀ ମାସରୁ କେନ୍ଦ୍ର ସରକାର ଓଡ଼ିଶାକୁ 9,59,000ରୁ ଅଧିକ ପିଏମ୍ ଆବାସ ଯୋଗାଇ ଦେଇଥିଲେ ବି ରାଜ୍ୟ ସରକାର ହିତାଧିକାରୀଙ୍କ ତାଲିକା ଧରି ବସିଛନ୍ତି। ଯେହେତୁ ପ୍ରତି ଗାଁରେ ହିତାଧିକାରୀ ଚୟନରେ ଅନିୟମିତତାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି, ତେଣୁ ଘର ବାଣ୍ଟିବାକୁ ସାହସ ଜୁଟାଇ ପାରୁନାହାନ୍ତି। 2019 ପରଠୁ ଆବାସ ପାଇନଥିବା ଯୋଗ୍ୟ ଲୋକଙ୍କ ପାଇଁ ସରକାରୀ ଘର ଏବେ ସ୍ୱପ୍ନ ପାଲଟିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ସର୍ଭେ ହୋଇଥିବାରୁ 4.5 ଲକ୍ଷ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ଚାରିଟି ପ୍ରଶ୍ନ ବି ପଚାରିଛି ବିଜେପି। ସେଗୁଡ଼ିକ ହେଲା, ପ୍ରଶ୍ନ ନମ୍ବର 1, ହିତାଧିକାରୀଙ୍କୁ କେବେ କାର୍ଯ୍ୟାଦେଶ ପତ୍ର ମିଳିବ ଓ ସେ ନେଇ କେବେ ତାରିଖ ଘୋଷଣା ହେବ? 2, ଯେଉଁ ତାଲିକା ଦେବେ ସେଥିରୁ ଅଯୋଗ୍ୟଙ୍କ ନାମ ଉଚ୍ଛେଦ ହେବ ତ? 3, ଯୋଗ୍ୟ ହିତାଧିକାରୀଙ୍କ ତାଲିକା କେବେ ସାର୍ବଜନୀନ କରିବେ? 4, ବାକି ଥିବା ଲୋକଙ୍କ ନାଁ କେବେ ତାଲିକାରେ ଯୋଡ଼ିବେ? ଏସବୁ ପ୍ରଶ୍ନର ଉତ୍ତର ନ ମିଳିଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଦଳ।
ସରକାର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, କାରଣ ଯେଉଁ ସବୁ ଅଭିଯୋଗ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ମାଧ୍ୟମରେ ସେ ଆସିଥିଲା ଯେ ପ୍ରକୃତ ଉପଯୁକ୍ତ ହିତାଧିକାରୀ ଚୟନ ହେଇନାହାନ୍ତି, ଅନୁପଯୁକ୍ତ ସ୍ଥାନ ପାଇଛନ୍ତି, ଉପଯୁକ୍ତ ସ୍ଥାନ ପାଇନାହାନ୍ତି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମେ ଏକ୍ଜାମିନ୍ କରି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛୁ। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ।
9,59,000 ଘରର ଯେଉଁ ସାଙ୍କସନ୍ ଲେଟର ଆସିକି ଅଛି, ତାକୁ ଗୋଟେ ଦ୍ୱନ୍ଦ୍ୱ ଭିତରକୁ ଠେଲିଦେଲେ ଯେ ତାଲିକା ହେଇନାହିଁ। ରାଜ୍ୟ ସରକାରଙ୍କୁ ଯେଉଁ ଦୁଇ ତିନୋଟି ପ୍ରଶ୍ନ କରିଛୁ, ରାଜ୍ୟ ସରକାର ସେ ବାବଦରେ ଉତ୍ତର କ'ଣ ଦେବେ ଭଗବାନଙ୍କୁ ଜଣା। କିନ୍ତୁ ଯଦି ତୁରନ୍ତ ଘରର ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟା ଆରମ୍ଭ ନ କରିବେ, ସଠିକ୍ ତାଲିକା ଅପଲୋଡ଼ ନ କରିବେ, ଏଥର ଆହୁରି ତୀବ୍ରତର ଭାବରେ ବ୍ଲକ ଘେରାଉ କେବଳ ନୁହଁ, ଆହୁରି ଅନେକ ଗୁଡ଼ିଏ ଆନ୍ଦୋଳନର ପର୍ଯ୍ୟାୟକୁ କେବଳ ଘର ପାଇଁ ଭାରତୀୟ ଜନତା ପାର୍ଟି ଓହ୍ଲାଇବାକୁ ଯିବ।
ଆଉ ଇଏ ଗ୍ରାଉଣ୍ଡ ଜିରୋରେ ଆବାସ ଆଶାୟୀଙ୍କ ଅସରନ୍ତି ଅପେକ୍ଷାର ଚିତ୍ର। ବାସୁଦେବପୁର ବ୍ଲକ ବୀଣାପଦା ଗାଁର ଦିବ୍ୟାଙ୍ଗ ଶ୍ରୀକାନ୍ତ ମଲ୍ଲିକ। ଜରିପାଲ ଘେରା ଘରେ ଜୀବନ ବିତୁଥିବା ଶ୍ରୀକାନ୍ତଙ୍କର 6 ମାସ ତଳୁ ହିତାଧିକାରୀ ତାଲିକାକୁ ନାଁ ଉଠିଛି। ହେଲେ ଘର କେବେ ମିଳିବ ଜାଣିବାକୁ ବ୍ଲକକୁ ଧାଇଁ ଧାଇଁ ନିରାଶ ହେଲେଣି। ତାଙ୍କ ଭଳି ଗାଁର ରତିକାନ୍ତ ସେନାପତି ଓ ଗୟାଧର ମଲ୍ଲିକ, ସମସ୍ତଙ୍କ ପାଇଁ ଆବାସ ଘର ଆକାଶ କଇଁଆ ଚିଲିକା ମାଛ ସଦୃଶ ହୋଇଛି। ସେମିତି ସୋର ବ୍ଲକ ସରଳିଆ ଗାଁର ଦୁଇ ଯୋଗ୍ୟ ହିତାଧିକାରୀ ଶୁକଦେବ ବେହେରା ଓ କେଦାରନାଥ ବେହେରା। ତାଙ୍କ ଘର ଭିତରର ଅବସ୍ଥା ଦେଖନ୍ତୁ। ଦିନରେ ଖରା ଓ ରାତିରେ ତରା ତାଙ୍କ ପାଇଁ ସବୁଦିନିଆ କଥା। ତାଲିକାରେ ନାଁ ଅଛି, ଘର ମିଳିବ, ଏ କଥା ଶୁଣି ଶୁଣି କାନ ବଧିରା ହୋଇଗଲାଣି। ଏଣେ ବର୍ଷାଦିନ ପାଖେଇ ଆସୁଥିବାରୁ ଦଦରା ଘରେ କେମିତି ମୁଣ୍ଡ ଗୁଞ୍ଜିବେ ସେ କଥା ଭାବି ଚିନ୍ତା ବଢ଼ିଯାଇଛି।
6 ମାସ ହେଲାଣି ପଞ୍ଚାୟତ ଲିଷ୍ଟ ମରା ହେଇଛି, ଏପର୍ଯ୍ୟନ୍ତ କେହି ଦେଖା ନାହିଁ। ପାଣି ଗଳୁଛି, ବର୍ଷା ହେଉଛି, ମାନେ ବାରମ୍ବାର ଯେଉଁ ପବନ ହେଉଛି, ଉଡ଼େଇକି ନେଇଯାଉଛି ସବୁ। ସରକାର ଯଦି ଏ ଭିତରେ କିଛି ଯଦି ସାହାଯ୍ୟ ନ କରିବେ, ଆମେ ରହିବୁ କେମିତି? ଆଗକୁ ବର୍ଷା ଦିନ ଆସୁଛି, ଆମେ ଆଗକୁ ଭାଙ୍ଗିକି କରିବୁ କେମିତି?
4 ମାସ ହେଲା ପଞ୍ଚାୟତ ଅଫିସରେ ଦେଖିଥିଲି, ଆଉ ଇନ୍ଦିରା ଆବାସ ହେଇଛି ବୋଲି ଆଉ ସେଇ ଦୃଷ୍ଟିରୁ ଆଉ ବନାବନି କରିନି। ସେଇ ପାଲା ଆଣିକି ପକେଇକି ଆଉ ଦେଖିନି ତ ଆଉ ଇଏ ଅସୁବିଧା। ବର୍ଷା ଆଇଲାଣି, 4ଟା ବେଳକୁ ବର୍ଷା ହେଉଛି। ଗରିବ ଲୋକଟା ପଇସା କୋଉଠି ଦଉନି, ଆଉ କ'ଣ କରିବୁ, କେମିତି ବନେଇବୁ? ଆଉ ଇଏ ସରକାରକୁ ଜଲ୍ଦି କହିକି ଟିକେ ପଇସା ଦେନେ ଆମ ଘର କରିବୁ।
ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆବାସ ତାଲିକାକୁ ନେଇ ରାଜନୈତିକ କଳି ଛିଡ଼ୁନି ତ ଅନ୍ୟପଟେ ଘର ଅପେକ୍ଷାରେ ଥିବା ହିତାଧିକାରୀଙ୍କ ଅପେକ୍ଷାର ଅନ୍ତ ବି ଘଟୁନି। ସୋରରୁ ନିରଞ୍ଜନ ବେହେରା, ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।